ସେଦିନ ମନ୍ଦିରରେ ଚଣ୍ଡାଳୁଣୀଟା ଆମ ରାଣୀମାକୁ ଅନେକ ଧିକ୍କାର କରିଥିଲା।
ଭୈରବ ସିଂ!
ସେଥିପାଇଁ ଆମେ ତାକୁ
ନିର୍ବୋଧ, ଏଡ଼େ ତୋର ଦୁର୍ବାର ସାହସ! ମୁଁ ତୋତେ ନ କରିବି କ୍ଷମା।
ଏ ନାଇଁ ମଣିମା।
ଆଜି ମୁଁ ତୋତେ
ଏଇଥର ପାଇଁ କ୍ଷମା କର।
କହ, କାହାରି ସାହସ କରୁଛୁ ଏଡ଼େ ଦୁର୍ବାର ସାହସ?
ସେଦିନ ମନ୍ଦିର ମଧ୍ୟରେ ଏଇ ଚଣ୍ଡାଳୁଣୀ ଆମ ମହାରାଣୀକି ବାନ୍ଧି ଆଣ୍ଠୁ ଗୁଡ଼ି କହିଥିଲା, ଆମେ ସେଇଥିପାଇଁ ଦେଖ।
ନିର୍ବୋଧ, ତୋତେ ନ କରିବି କ୍ଷମା। ଆଜି ମୁଁ ତୋତେ
ନାଇଁ ମଣିମା।
ଯାହାରି ଦେହରେ ଝୁରରେ ଦିଟା ରୁଧିର, ସେମାନେ କିଏ ଜାଣିଛ?
ମଣିମା, ଏଇଥର ପାଇଁ ଆମକୁ କ୍ଷମା କରିଦିଅ। ସତ କହୁଛୁ, ଆଉ ସେ ନାରୀ ପ୍ରତି ଆମେ କେବେ ବି ଅତ୍ୟାଚାର କରିବୁନି।
ଭୈରବ ସିଂ!
ଏ ମହାନ୍ତି, କ୍ଷମା ଧର, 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 ଧର।
ଭୈରବ ସିଂ, ନାରୀ ସମୁଖ ଦରିଦ୍ର, ବ୍ୟଧିଗ୍ରସ୍ତ, ବିକଳାଙ୍ଗ, ଅନ୍ଧ, ଏମାନଙ୍କୁ ଦଣ୍ଡ ଦେଲେ ତାର ପରିଣାମଟା ତୁମକୁ ଭୋଗ କରିବାକୁ ପଡ଼ିବ। ଯାଅ, ଚାଲିଯାଅ ଏଠାରୁ, ଚାଲିଯାଅ କହୁଛେ।
ଆମକୁ ତୁମେ କ୍ଷମା କରିଦିଅ ମହାରାଜ, ଆମକୁ ତୁମେ କ୍ଷମା କରିଦିଅ।
ହଁ, ତୁମେ ମଧ୍ୟ କମ ନୁହଁ। ତୁମେ ମହାରାଣୀ କହିଛ ନିଠୁର ବଚନ, ତେଣୁ ତୁମକୁ ମଧ୍ୟ ସହିବାକୁ ପଡ଼ିବ ଦାରୁଣ ଯନ୍ତ୍ରଣା।
କୁସୁମୀ, ଆରେ କୁସୁମୀ, କାହିଁକି ଆଉ ଡାକୁଛୁ ମହାରାଜାକୁ? ସେମାନେ ପରା ବଡ଼ ଲୋକ, ସେମାନଙ୍କ ହୃଦୟଟା ବଡ଼ କଠୋର ଲୋ କୁସୁମୀ। ଆମେ ପରା ନୀଚ ଜାତି ଚଣ୍ଡାଳ, ଆମ ଦୁଃଖ କିଏ ବା ବୁଝିବ? ଆମ ଭାଗ୍ୟରେ ଅଛି ପରା ଭାଗ୍ୟ ହାତେ ବନ୍ଧା କର୍ମର।
ସରିଲା ଦିବସ ଆସେ ଅନ୍ଧାର, ଅନ୍ଧକି ବାଟ ଅନ୍ଧାର। ସରିଲା ଦିବସ ଆସେ ଅନ୍ଧାର, ଅନ୍ଧକି ବାଟ ଅନ୍ଧାର। ଦିନ ଚାଲିଯାଏ କାହାଣୀ ଛାତି ତଳ ଭାବି ମନେ ମନେ ହେଉଥାଏ ଭାଗ୍ୟର ଦୋଷ। ନିଜ ଜାତି ମଣିଷ, ନିଜ ଜାତି ମଣିଷ, ନିଜ।